କୋରାପୁଟ ଜିଲ୍ଲା ଓକିଲ ସଂଘ ନିର୍ବାଚନ ସଭାପତି ଭାବେ ନିର୍ବାଚିତ ହେଲେ ସରୋଜ ଦାସ। କୋରାପୁଟ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ପଦବୀ ପାଇଁ ସରୋଜ ଦାସ, ଅଜିତ କୁମାର ସାହୁ, ମୁନା ସିଂ ଲାଲ ତିନି ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ ନିର୍ବାଚନରେ ସରୋଜ ଦାସ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଉପସଭାପତି ଭାବେ ନବୀନ କୁମାର ସାହୁ, ସମ୍ପାଦକ ଭାବେ ସଚିଦାନନ୍ଦ ମିଶ୍ର, କୋଷାଧ୍ୟକ୍ଷ ଶୈଳେଶ ମାତଳା ଓ ଯୁଗଳ କିଶୋର ପଟ୍ଟନାୟକ ଲାଇବ୍ରେରୀ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଦାଶରଥୀ ପଟ୍ଟନାୟକ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଓକିଲ ସଂଘର ସଭାପତି ଭାବେ ଶ୍ରୀ ଦାସ ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଗାମୀ ଦିନରେ ସଂଘର କାର୍ଯ୍ୟ ସହିତ ସାମାଜିକ ଦାୟିତ୍ୱବୋଧକୁ ନେଇ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ପାଟି କରୁନାହାନ୍ତି, ଯିବା ଯିବା। ପୁଣି ଥରେ ବିଜୟ ବାନା ଉଡେଇଲେ ଦ୍ୱିତୀୟ ଥର ପାଇଁ।
ପଞ୍ଚମ।
ନା, ମୁଁ ଆ ପୂର୍ବରୁ ଥରେ ଅନକଣ୍ଟେଷ୍ଟ ହେଇଥିଲି। ତାପରେ ମୁଁ ତିନି ଥର କଣ୍ଟେଷ୍ଟ କରିଥିଲି। ଏଥର ମଧ୍ୟ ମୁଁ କଣ୍ଟେଷ୍ଟ କରି ମୋର ଓକିଲ ଭାଇ ଭଉଣୀମାନଙ୍କ ଦୟାରୁ ଏବଂ ସେମାନଙ୍କ ଆଶୀର୍ବାଦ ସ୍ନେହରୁ ଆଜି ମୁଁ ପୁଣି ବିଜୟ ଲାଭ କରୁଛି।
କଣ କରିବେ, ନୂଆ ଲକ୍ଷ୍ୟ କଣ ରଖିବେ?
ଦେଖନ୍ତୁ, ଆମର ଓକିଲର ନାଇକି ପାଠ ଯେମିତି ଅନଲିମିଟେଡ, ଆଉ ଓକିଲଙ୍କର ଡିମାଣ୍ଡ ମଧ୍ୟ ଅନଲିମିଟେଡ। ମୁଁ ମୋର ବହୁତ ଚେଷ୍ଟା କରିବି। ମୁଁ ମୋର ଓକିଲ ଭାଇମାନଙ୍କର ଯେଉଁ ପ୍ରକାର ଡିମାଣ୍ଡ ରହିଛି, ସେସବୁ ପୂରଣ କରିବା ମୁଁ ପୂର୍ଣ୍ଣ ଚେଷ୍ଟା କରିବି ଏବଂ ତାକୁ ସଫଳ କରିବା ପାଇଁ ମୋର ପୁରା ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରେ ମୁଁ କରିବି।
ସରୋଜ ଭାଇ ଜିନ୍ଦାବାଦ।
ନିଶ୍ଚିତ ଭାବେ ଏଇ ଯୋଉ ବିଜୟ, ଆମର ଜୟପୁର ବାର ସବୁ ମେମ୍ବର ମାନଙ୍କର ଶୁଭେଚ୍ଛାରେ ଆଜିର ବିଜୟଟା ହେଇଛି।
କେତେ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ ଆପଣ?
ମୋ ସାଙ୍ଗରେ ଜଣେ ହିଁ ପ୍ରତିଦ୍ୱନ୍ଦିତା କରୁଥିଲେ।
କେତେ କେତେ ଭୋଟ ଆପଣ?
ମୁଁ ଏକ୍ଜାକ୍ଟଲି ତ ମୁଁ ଜାଣିନି, କିନ୍ତୁ ମୋର ଦେନ୍ 100 ବୋଲି ମୁଁ ଶୁଣିଛି। ଅଫିସିଆଲି ଯେହେତୁ ଡିକ୍ଲେୟାର ହେଇନି, ମୁଁ ଏକ୍ଜାକ୍ଟ ଇଏଟା କହିପାରିବିନି।
ଆଗାମୀ ଦିନରେ ବାର ଆସୋସିଏସନ ପାଇଁ ଆପଣ କଣ?
ଦେଖନ୍ତୁ, ଜୟପୁର ବାର ଆସୋସିଏସନ ପାଇଁ ଗୁଡ଼ିଏ କାମ କରିବାର ଆବଶ୍ୟକତା ଅଛି। ଆଉ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ଜୟପୁରର ଆଡଭୋକେଟ ୱେଲଫେୟାର ପାଇଁ ଯାହା ଯାହା ବି ଦରକାର ଅଛି, ସେ ସବୁ ଜିନିଷ କରିବା ପାଇଁ ବୋଲି ଆମେ ପ୍ରୟାସ କରିବୁ।
ବିଜୟ ବାନା ଉଡେଇଲେ ଦ୍ୱିତୀୟ ଥର ପାଇଁ, କଣ କହିବେ? ପଞ୍ଚମ।
ଆଉ ମୁଁ ଆ ପୂର୍ବରୁ ଥରେ ଅନକଣ୍ଟେଷ୍ଟ ହେଇଥିଲି। ତାପରେ ମୁଁ ତିନି ଥର କଣ୍ଟେଷ୍ଟ କରିଥିଲି। ଏଥର ମଧ୍ୟ ମୁଁ କଣ୍ଟେଷ୍ଟ କରି ମୋର ଓକିଲ ଭାଇ ଭଉଣୀମାନଙ୍କ ଦୟାରୁ ଏବଂ ସେମାନଙ୍କ ଆଶୀର୍ବାଦ ସ୍ନେହରୁ ଆଜି ମୁଁ ପୁଣି ବିଜୟ ଲାଭ କରୁଛି।
କଣ କରିବେ, ନୂଆ ଲକ୍ଷ୍ୟ କଣ ରଖିଛନ୍ତି?
ଦେଖନ୍ତୁ, ଆମର ଓକିଲର ନାଇକି ପାଠ ଯେମିତି ଅନଲିମିଟେଡ, ଆଉ ଓକିଲଙ୍କର ଡିମାଣ୍ଡ ମଧ୍ୟ ଅନଲିମିଟେଡ। ମୁଁ ମୋର ବହୁତ ଚେଷ୍ଟା କରିବି। ମୁଁ ମୋର ଓକିଲ ଭାଇମାନଙ୍କର ଯେଉଁ ପ୍ରକାର ଡିମାଣ୍ଡ ରହିଛି, ସେସବୁ ପୂରଣ କରିବା ମୁଁ ପୂର୍ଣ୍ଣ ଚେଷ୍ଟା କରିବି ଏବଂ ତାକୁ ସଫଳ କରିବା ପାଇଁ ମୋର ପୁରା ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରେ ମୁଁ କରିବି।
ମୋ ନାଁ ହେଲା ନାନାଜୀ ଆଚାରୀ। ମୁଁ ଜୟପୁରରେ ଓକିଲାତି କରେ।
ଆଜିର ନିର୍ବାଚନ ନେଇ କଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆଜ୍ଞା, ସମାଜରେ ଓକିଲ ମାନେ ହେଲା ବୁଦ୍ଧିଜୀବୀ। ଏଇଟା ଗୋଟେ ଗଣତନ୍ତ୍ର ପ୍ରକ୍ରିୟା ଏଇଟା। ଏଇ ଗଣତନ୍ତ୍ର ପ୍ରକ୍ରିୟାରେ ଆଜି ସମସ୍ତ ଓକିଲ ମାନେ ସାମିଲ ଥିଲେ। ମୋର ଜୁନିୟର ପିଲା ଏକ୍ଜିକ୍ୟୁଟିଭ ବଡିରେ ମେମ୍ବର ଜିତିଲା। ଆଜିର ଯୋଉ ଗଣତନ୍ତ୍ର ପ୍ରକ୍ରିୟାରେ ଯାହା ଇଲେକ୍ସନ ହେଲା, ଓକିଲ ମାନେ ନିଜର ଭୋଟ ଦେଲେ ଆଉ ଏତେ ସୁନ୍ଦର ହେଲା। ଗଣତନ୍ତ୍ର ପ୍ରକ୍ରିୟାକୁ ଆମେ ଗୋଟେ ଆଡପ୍ଟ କରିକିରି ପୁରା ଶାନ୍ତି ଶୃଙ୍ଖଳା।
ନିର୍ବାଚନ ପ୍ରକ୍ରିୟା ପୁରା ଶାନ୍ତି ଶୃଙ୍ଖଳାରେ।
ଓକିଲ ମାନେ କେବେ ମଧ୍ୟ ଡିଷ୍ଟର୍ବ ଏଲିମେଣ୍ଟ ନାହାନ୍ତି। ସଦାବେଳେ ଓକିଲ ମାନେ ଏକ ଶାନ୍ତି ଶୃଙ୍ଖଳା ପରିବେଶରେ ଆମେ ସମସ୍ତେ ଭୋଟ ଦେଲୁ, ନେତାକୁ ବାଛିଲୁ। ଏଇ ନେତା ବର୍ଷେ ଆମ ଓକିଲ ପାଇଁ କାମ କରିବେ। ଆମେ ବୁଦ୍ଧିଜୀବୀ ହେଲେ ମଧ୍ୟରୁ ଓକିଲ ମାନେ ଅନ୍ୟ ଲୋକ ବୁଦ୍ଧି ଶିଖେଇଲେ ମଧ୍ୟ ତାକୁ ଗୋଟେ ଲିଡର ଦରକାର। ପ୍ରତ୍ୟେକ ଗୋଷ୍ଠୀକୁ ଗୋଟେ ଲିଡର ଥାଏ। ଯେମିତି ଗୋଟେ ପ୍ରତ୍ୟେକ ଗୋଷ୍ଠୀରେ ଯୋଉ ଲିଡର ନଥାଏ, ସେ ଗୋଷ୍ଠୀ କେବେ ସୁଚାରୁ ରୂପେ ଚାଲେ ନାହିଁ। ଓକିଲ ମାନେ ସମସ୍ତେ ବୁଦ୍ଧିଜୀବୀ, ସମସ୍ତଙ୍କୁ ପରିଚାଳନା କରନ୍ତି, ଆଇନ ଶିଖନ୍ତି, ମାତ୍ର ତାଙ୍କ ଗୋଷ୍ଠୀରେ ଗୋଟେ ସଭାପତି ଦରକାର। ତେଣୁକରି ଆମେ ଏବେ ବାଛିଲୁ ଆମର ସଭାପତି ଏଇ ବର୍ଷ ପାଇଁ। ଆଉ ଆମେ ଆଜି ବହୁତ ଖୁସି। ଆଜିର ମହଲରେ ଠିକ ଠିକ ରୂପେ ଆସିଛି। ଆମେ ସମସ୍ତ ଓକିଲ ବହୁତ ଖୁସି, ଯିଏ ଯାହାର ମତଦାନ କଲେ। ଆଉ ଗଣତନ୍ତ୍ର ପ୍ରକ୍ରିୟାରେ ଆଜି ସଭାପତି ଆମ ନିର୍ବାଚନ ହେଲା। ଏଇଟା ଗୋଟେ ଜନସାଧାରଣଙ୍କୁ ଏଇଟା ଗୋଟେ ବାର୍ତ୍ତା ଯେ ଓକିଲ ମାନଙ୍କର ଯିଏ ବୁଦ୍ଧିଜୀବୀ, ସିଏ ବୁଦ୍ଧିଜୀବୀ ହେଲେ ମଧ୍ୟରୁ ଅନ୍ୟ ଇଲେକ୍ସନରେ ଓକିଲ ମାନଙ୍କୁ ଡାକନ୍ତି, ଆମର ଇଲେକ୍ସନରେ ଆମେ ଓକିଲ ମାନେ ନିଜେ କଲୁ ଆଉ ଭଲ ଲାଗିଲା। ସଭାପତି ନିର୍ବାଚନ ହେଲେ ବର୍ଷେ ଆମ ପାଇଁ ଲଢିବେ। ଆମ ପାଇଁ ଲଢିବେ ମାନେ କଣ, ଆମର ଫ୍ରଣ୍ଟ ଲାଇନ ଲିଡର ହେଇ ରହିବେ।
ଆମେ ସମସ୍ତ ଓକିଲ ଗୋଟେ ଗୋଟେ ସଭାପତି ହେଲେ ମଧ୍ୟରୁ ଆମକୁ ଗୋଟେ ସଭାପତି ଦରକାର।
ଜୟପୁରରୁ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।